ନମସ୍କାର, ମୁଁ ତପନ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିଅମରେ ଆରମ୍ଭ ହେଉଛି ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। କଳିଙ୍ଗ ଷ୍ଟାଡିଅମରେ ଉଦଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଏବଂ କ୍ରୀଡ଼ା ଯୁବ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ନିଶିଥ ପ୍ରାମାଣିକ ପ୍ରମୁଖ ଯୋଗଦେବେ। ପ୍ରଥମ ମ୍ୟାଚ୍ ମରକ୍କୋ ଏବଂ ବ୍ରାଜିଲ ମଧ୍ୟରେ ହେବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ରେ ଆମେରିକା ଓ ଭାରତ ମୁହାଁମୁହିଁ ହେବେ। ଆଉ ମ୍ୟାଚ୍କୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ କ୍ରେଜ୍ ଅଧିକ ରହିଛି। ସେପଟେ ବିଶ୍ୱକପ୍ ପାଇଁ ସମସ୍ତ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
କଳିଙ୍ଗରେ ଫୁଟବଲ ଫିଭର, ବିଶ୍ୱ ଦେଖିବ ମହାମୁକାବିଲା। ଫୁଟବଲର ଯାଦୁରେ ଝୁମିବେ ଦର୍ଶକ। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ଫିଫା 16 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ପ୍ରଥମ ମ୍ୟାଚରେ ମୁହାଁମୁହିଁ ହେବେ ମରକ୍କୋ ଓ ବ୍ରାଜିଲ। ଦ୍ୱିତୀୟ ମ୍ୟାଚରେ ଆମେରିକା ଓ ଭାରତ ମଧ୍ୟରେ ହେବ କଡ଼ା ଟକ୍କର। ନିଜର ଘରୋଇ ପରିବେଶରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ଆମେରିକାକୁ ଭେଟିବା ପାଇଁ ଭାରତୀୟ ମହିଳା ଟିମ୍ ପ୍ରସ୍ତୁତ। ସେପଟେ ବିଶ୍ୱକପ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ଭାରତୀୟ ମହିଳା ଫୁଟବଲ ଟିମ୍କୁ ଉତ୍ସାହିତ କରିବା ପାଇଁ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଓ କ୍ରୀଡ଼ା ଯୁବ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ନିଶିଥ ପ୍ରାମାଣିକ ଆସିଛନ୍ତି। ଆଜିର ଦିନଟି ଭାରତ, ଓଡ଼ିଶା ଏବଂ ଭୁବନେଶ୍ୱର ପାଇଁ ଐତିହାସିକ ଦିନ। ଭବିଷ୍ୟତରେ ଭାରତୀୟ ଫୁଟବଲ ପାଇଁ ମାଇଲଷ୍ଟୋନ ହେବ। ଇତିହାସ ପୃଷ୍ଠାରେ ଏହା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି ଦୁଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି।
आज ऐतिहासिक दिन है भारत के लिए। हम लोग सब यहाँ उद्घाटन समारोह में शरीक भी होंगे और खेल को भी देखेंगे और ख़ास करके हमारे अंडर 17 वुमेन टीम को चीयर करने के लिए आए हैं।
आज का दिन इतिहास के पन्नों पर स्वर्णाक्षर में लिखा जाएगा और मैं सोचता हूँ केवल देश के लिए, सिर्फ देश के लिए ही नहीं बल्कि उड़ीसा और भुवनेश्वर वासियों के लिए भी आज का दिन बहुत ही महत्वपूर्ण है।
ସେପଟେ ଫୁଟବଲ ବିଶ୍ୱକପ୍ ଉଦ୍ଘାଟନ କାର୍ଯ୍ୟକ୍ରମ ଏବଂ ଆଜିର ମ୍ୟାଚକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ 6 ଜଣ ଅତିରିକ୍ତ ଡିସିପି, 14 ଜଣ ଏସିପି, 30 ଇନ୍ସପେକ୍ଟର, 100 ବରିଷ୍ଠ ଅଧିକାରୀ, 240 କନେଷ୍ଟବଳ ଓ 15 ପ୍ଲାଟୁନ ଫୋର୍ସ ମୁତୟନ ରହିବେ। ଷ୍ଟାଡିୟମ ଭିତରେ ସାଦା ପୋଷାକରେ ପୋଲିସ ମୁତୟନ ରହିବେ। ପାର୍କିଂ ଆଉ ଟ୍ରାଫିକକୁ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ରାଜଧାନୀରେ ଫୁଟବଲ ଫିଭର। ଯେହେତୁ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ଆୟୋଜିତ ହେଉଛି, ତାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ବେଶ୍ କ୍ରେଜ୍ ଦେଖିବାକୁ ମିଳୁଛି।
କଳିଙ୍ଗ ଷ୍ଟାଡିୟମ ଭିତରେ ପୋଲିସ ଫୋର୍ସଠୁ ନେଇକି ବିଏମ୍ସିର କର୍ମଚାରୀ ଏବଂ କଳିଙ୍ଗ ଷ୍ଟାଡିୟମର ନିଜସ୍ୱ କର୍ମଚାରୀ ସମସ୍ତଙ୍କର କୋର୍ଡ଼ିନେସନରେ କାମ ଚାଲିଛି। ଆଉ ପୂର୍ବ ଅପେକ୍ଷା ଏଥରକ ଯେଉଁ ଫିଫା ଟେକ୍ ଓଭର କରିଛି, ଆରେଞ୍ଜମେଣ୍ଟ ଅନୁସାରେ ବହୁତ ଉନ୍ନତ ମାନର କାମ ଚାଲିଛି।
ପାଇଁ ତ ବହୁତ କ୍ରେଜ୍, ଆଉ ଆମେ ବହୁତ ଗର୍ବିତ ଯେ ଆମ ଭୁବନେଶ୍ୱରରେ ହେଉଛି ୱାର୍ଲଡ଼ କପ୍। ଆମେ ସବୁ ଫୁଟବଲ ଖେଳୁଥିଲୁ ସ୍କୁଲରେ, କଲେଜରେ, ତାପରେ ଆସ୍ତେ ଆସ୍ତେ ଫୁଟବଲର କ୍ରେଜ୍ କମିଯାଇଥିଲା, କିନ୍ତୁ ବର୍ତ୍ତମାନ ଆମେ ବହୁତ ଖୁସି ଯେ ପୁଣି ଫେରି ଆସିଛି।
ଅଣ୍ଡର 17 ମାନେ ସ୍କୁଲ କଲେଜ ଗୋଇଂ ଷ୍ଟେଜରେ, ତେଣୁ ନିଶ୍ଚିତ ଖେଳଟା ଏଇ ଲେବୁଲରେ ଯଦି ଉନ୍ନତି କରନ୍ତି, ଆଗକୁ ସେମାନେ ବହୁତ ଆହୁରି ଭଲ କରିପାରିବେ। ଆଉ ଭୁବନେଶ୍ୱର ତ ହେଉଛି, ତେଣୁ ଆମକୁ ଗୋଟେ ଖୁସି ଲାଗୁଛି ଯେ ଯାହା ଗୋଟେ ହକି ସହିତ ୟାର ଆହୁରି ଗୋଟେ ଯୋଡ଼ି ହେଇଗଲା, କଳିଙ୍ଗ ଷ୍ଟାଡିୟମର ଇମ୍ପୋର୍ଟାନ୍ସ ବଢ଼ିଗଲା।
କଳିଙ୍ଗ ଷ୍ଟାଡିୟମରେ ଆଜି ପରେ ଆସନ୍ତା 14 ଓ 17 ତାରିଖରେ ଖେଳାଯିବ ମ୍ୟାଚ୍। ପ୍ରତିଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ଫୁଟବଲ ଫିଭର କିଭଳି ରହିଛି କଳିଙ୍ଗ ଷ୍ଟାଡିଅମରେ, ସେଠାକାର ମାହୋଲ ଜାଣିବା। କଳିଙ୍ଗ ଷ୍ଟାଡିଅମରେ କିଭଳି ରହିଛି, ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ, ତାହା ପୁଣି କଳିଙ୍ଗ ଷ୍ଟାଡିଅମରେ ଆୟୋଜନ ହେଉଛି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଏହାକୁ ଉଦ୍ଘାଟନ କରିବେ। କିଭଳି ସମସ୍ତ ପ୍ରସ୍ତୁତି ଦେଖୁଛନ୍ତି ଏବଂ ଫୁଟବଲ ଫିଭର କିଭଳି ରହିଛି?
ନିହାତି ଭାବରେ ତପନ, ଆମେ ଯଦି କହିବା ଭୁବନେଶ୍ୱରରେ ଫୁଟବଲ ଫିଭର ପୁରା କହିଲେ ଅତ୍ୟୁକ୍ତ ହେବ ନାହିଁ, କିମ୍ବା ଫୁଟବଲ ମହାକୁମ୍ଭ ପାଇଁ ଏବେ କଳିଙ୍ଗ ଷ୍ଟାଡିୟମ ସଜେଇ ହୋଇଛି। ପ୍ରଥମେ ଆମେ କଳିଙ୍ଗ ଷ୍ଟାଡିୟମ ସମ୍ମୁଖର ଚିତ୍ର ଦେଖେଇବା। ଆପଣ ଚିତ୍ର ଦେଖିପାରୁଥିବେ କଳିଙ୍ଗ ଷ୍ଟାଡିୟମ ସମ୍ମୁଖର ଫୁଟବଲ ମହାକୁମ୍ଭ ପାଇଁ କିଭଳି ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। ଗୋଟିଏ ପଟେ ଆମେ କହିବା ଗୋଟିଏ ମ୍ୟାଚ୍ ଏବେ ଶେଷ ହୋଇଛି। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ବ୍ରାଜିଲ 1-0 ଗୋଲରେ ମରକ୍କୋକୁ ପରାସ୍ତ କରିଛି ଏବଂ ଉଭୟ ପ୍ରଥମ ମ୍ୟାଚ୍ କଡ଼ାକଡ଼ି ଟକ୍କର ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରାଜିଲ ହିଁ 1-0 ଗୋଲରେ ବିଜୟ ଲାଭ କରିଛି ଏବଂ ଦ୍ୱିତୀୟ ମ୍ୟାଚ୍ ଆଉ ଅଳ୍ପ ସମୟ ପରେ ଭାରତ ଏବଂ ଶକ୍ତିଶାଳୀ ଆମେରିକା ମଧ୍ୟରେ ଖେଳାଯିବ। କିନ୍ତୁ ତା ପୂର୍ବରୁ ଆମେ ପୁରା ମାହୋଲ ଦେଖାଉଛେ, କଳିଙ୍ଗ ଷ୍ଟାଡିୟମ ସମ୍ମୁଖର ମାହୋଲ ଦେଖାଉଛେ। ବିଶେଷ କରି ଯେଉଁମାନେ କ୍ରୀଡ଼ା ପ୍ରେମୀ, ଯେଉଁମାନେ ଫୁଟବଲକୁ ଭଲ ପାଆନ୍ତି, ସେମାନେ ଏବେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେତେବେଳେ ଆମେ ଦେଖିଥିଲେ ତପନ, ଯେତେବେଳେ ହକି ଚାଲିଥିଲା, ହକି ବେଳେ ବିଶେଷ କରି ଆମେ ଦେଖିଥିଲେ କିଭଳି ଭାବରେ ମାହୋଲ ଥିଲା। ଏବେ ପୁଣି ଥରେ ଫୁଟବଲର ମାହୋଲ ଆପଣ ଦେଖିପାରୁଥିବେ ଷ୍ଟାଡିୟମ ଭିତରେ କିଭଳି ଭାବରେ ଫୁଟବଲ ପ୍ରେମୀମାନେ, ଯେଉଁମାନେ ଫୁଟବଲକୁ ଭଲ ପାଆନ୍ତି, ସେମାନେ ଏବେ ଷ୍ଟାଡିୟମ ଭିତରେ ଅଛନ୍ତି। ଏବଂ ଆଉ ଅଳ୍ପ ସମୟ ପରେ ଯାହା ସମୟ ରହିଛି, 8ଟା ସମୟରେ ଭାରତ ଏବଂ ଆମେରିକା ମଧ୍ୟରେ ମୁହାଁମୁହିଁ ହେବ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍। ଏଥିପାଇଁ ମୁଖ୍ୟମନ୍ତ୍ରୀ ଆସିବେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସି ମ୍ୟାଚ୍ର ଉଦ୍ଘାଟନ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଭୁବନେଶ୍ୱରରେ ଫୁଟବଲ ମ୍ୟାଚ୍ ହେଉଛି, କେଉଁଠି ନା କେଉଁଠି ଦର୍ଶକ ଯେଉଁମାନେ ଅଛନ୍ତି, ଯେଉଁମାନେ ଫୁଟବଲ ପ୍ରେମୀ ଅଛନ୍ତି, ସେମାନଙ୍କ ମନରେ ଗୋଟିଏ ଉତ୍ସାହ ଭରି ରହିଛି କିଭଳି ଭାବରେ ଫୁଟବଲ ମ୍ୟାଚ୍କୁ ଏମାନେ ଉପଭୋଗ କରିବେ ଏବଂ ଫୁଟବଲ ମ୍ୟାଚ୍କୁ କିଭଳି ସେ ଦେଖିବେ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଥିଲେ। ଆପଣ ଦେଖିପାରୁଥିବେ ଯେଉଁମାନେ ଫୁଟବଲ ଯେଉଁମାନେ ଅଛନ୍ତି।
1-0. 1-0 Brazil. 1-0.
You from Brazil?
No.
ନିଶ୍ଚିତ ଭାବରେ ଯେଉଁମାନେ ଫୁଟବଲ ପ୍ରେମୀ ଥିଲେ ସେମାନଙ୍କର ତ ଆମେ ପ୍ରତିକ୍ରିୟା ନେବା, କିନ୍ତୁ ପୁରା ପ୍ରସ୍ତୁତି ଆମେ ଯେଉଁଭଳି ଢଙ୍ଗରେ ଦେଖାଉଛେ କଳିଙ୍ଗ ଷ୍ଟାଡିୟମରେ, ଗୋଟିଏ କଥା ସ୍ପଷ୍ଟ, ଫୁଟବଲ ପାଇଁ ବି ସଜେଇ ହୋଇଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଗୋଟିଏ ମ୍ୟାଚ୍ ଶେଷ ହୋଇଛି। ପ୍ରଥମ ମ୍ୟାଚ୍ ଯଦିଓ ମରକ୍କୋକୁ 1-0 ଗୋଲରେ ପରାସ୍ତ କରିଛି ଶକ୍ତିଶାଳୀ ବ୍ରାଜିଲ। ଦ୍ୱିତୀୟ ମ୍ୟାଚ୍ ଆଉ ଅଳ୍ପ ସମୟ ମଧ୍ୟରେ ଆମେରିକା ଏବଂ ଭାରତ ମଧ୍ୟରେ ହେବ। ଅନ୍ୟପଟେ ଯଦି କହିବା, ସୁରକ୍ଷା ବ୍ୟବସ୍ଥା କଥା ଆଲୋଚନା କରିବା, ଖେଳ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଗ୍ରହଣ କରିଛି କମିଶନର ପୋଲିସ। ବିଶେଷ କରି ଷ୍ଟାଡିୟମରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱର ଡିସିପି ପୁରା ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ସବୁ ଗେଟ୍ରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆପଣ ଦେଖିପାରୁଥିବେ ସବୁ ଗେଟ୍ ମାନଙ୍କରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ କିମ୍ବା କୌଣସି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ବିଶେଷ କରି ଆଜି ଫୁଟବଲ ମ୍ୟାଚ୍ ଚାଲିଛି, ଆପଣମାନେ ଫୁଟବଲ ଦେଖିବାକୁ ଆସନ୍ତି, କେତେ ଖୁସି ଲାଗୁଛି ଭୁବନେଶ୍ୱରରେ ଫୁଟବଲ ମ୍ୟାଚ୍ କିଭଳି ଦେଖୁଛନ୍ତି ପ୍ରସ୍ତୁତି?
I think it's very exciting and great to see FIFA is happening in Odisha, and I think the government has taken a very positive state to even develop sports infrastructure as well as the environment for the sports. So the young people will definitely come to see this match, enjoy it, and they can even choose sports as their career in future. And this will definitely inspire and motivate them. So this is how I see this, it's a sports festival, I will say. Thank you. Yeah.
ନିହାତି ଭାବରେ ସ୍ପୋର୍ଟସ ଫେଷ୍ଟିଭାଲ, ସମସ୍ତ ଯେଉଁମାନେ ଦର୍ଶକ ଅଛନ୍ତି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଆଉ ଅଳ୍ପ ସମୟ ପରେ ଇଣ୍ଡିଆ ଏବଂ ଆମେରିକା ମଧ୍ୟରେ ମ୍ୟାଚ୍ ହେବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ ବିଦେଶୀ ଦର୍ଶକ ମଧ୍ୟ ଏଠାରେ ଅଛନ୍ତି। ବିଶେଷ କରି ଯେଉଁମାନେ ଅଛନ୍ତି ଦର୍ଶକ, ସେମାନଙ୍କୁ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ଯେଉଁମାନେ ଫୁଟବଲକୁ ନେଇ ଯେଉଁମାନେ ବିଶେଷ କରି ଆସୁଛନ୍ତି, ଦେଖିବାକୁ ଆସୁଛନ୍ତି, ସେମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଫୁଟବଲକୁ ନେଇ ଗୋଟେ ଉତ୍ସାହ ଭରି ରହିଛି। Excuse me, from America?
Excuse me?
From?
I'm from America, yes.
How the environment?
Excuse me?
How the environment, Kalinga Stadium, you saw a football match?
Oh, I haven't. This is our first game. So we're playing India tonight. We're very excited to watch.
You which team you cheer up?
Oh, I'm cheering for United States. I'm sorry. Our daughter's playing.
ନିହାତି ଭାବରେ ଆପଣ ଦେଖିପାରୁଥିଲେ ଯେଉଁମାନେ ଆମେରିକାର, ଯେଉଁମାନେ ୟୁଏସ୍ର ଅଛନ୍ତି ଦର୍ଶକ ଅଛନ୍ତି, ସେମାନେ ମଧ୍ୟ ଏଣ୍ଟ୍ରି କରୁଛନ୍ତି ଷ୍ଟାଡିୟମରେ। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଫୁଟବଲ ମ୍ୟାଚ୍ର ମଜା ନେବା ପାଇଁ ଷ୍ଟାଡିୟମ ଆସନ୍ତି, କିଭଳି ଲାଗୁଛି କି କ'ଣ ଆଜି
ବହୁତ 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 ବଢ଼ିଆ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି। ଗୋଟେ ଦେଖିବା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ୱାର୍ଲଡ଼ କପ୍ ହେଉଛି ଏବଂ ବିଶେଷ କରି ଓମେନ୍ ମାନଙ୍କର, ତ ସେଥିପାଇଁ ହଁ, ଆମେ ଖୁସି ଅଛୁ।
ଆମେ ଦେଖିଥିଲେ ପୂର୍ବରୁ ହକି ମ୍ୟାଚ୍, ଏବେ ଫୁଟବଲ ମ୍ୟାଚ୍, କିଭଳି ପୁରା ମାହୋଲ ରହିଛି?
ବହୁତ ଲୋକମାନେ ଉତ୍ସାହିତ ଅଛନ୍ତି। ଇଣ୍ଡିଆର ଯେହେତୁ ମ୍ୟାଚ୍ ଅଛି, ଆମେ ବି ଏନ୍ଜୟ କରିବୁ ବହୁତ।
ଟିମ୍ ଇଣ୍ଡିଆକୁ କିଭଳି ଚିୟର ଅପ୍ କରିବେ?
ନିଶ୍ଚିନ୍ତ ଭାବେ ଯେମିତି ବହୁତ ଉତ୍ସାହ ଅଛି, ଚିୟର ଅପ୍ କରିବୁ।
ନିଶ୍ଚିତ ଭାବରେ ଆମେ ପୁରା ଯେଉଁମାନେ ଅଛନ୍ତି ଦର୍ଶକ ଅଛନ୍ତି ସେମାନଙ୍କର ଆମେ ପ୍ରତିକ୍ରିୟା ନେଉଛେ, କିଏ ଟିମ୍ ଇଣ୍ଡିଆ ପାଇଁ ଚିୟର ଅପ୍ କରିବେ, କିଏ ୟୁଏସ୍ଏ ପାଇଁ ଚିୟର ଅପ୍ କରିବେ। ଆଉ ଅଳ୍ପ ସମୟ ପରେ ମ୍ୟାଚ୍ ଆରମ୍ଭ, ମ୍ୟାଚ୍କୁ ନେଇ କୋଉଠି ନା କୋଉଠି ଦର୍ଶକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ମଧ୍ୟ ଭରି ରହିଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତାଜା ଚିତ୍ର ଯାହା ଆପଣ ଦେଖାଉଥିଲେ। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ଲୋକଙ୍କ ଭିତରେ କିଭଳି ଉତ୍ସାହ ରହିଛି ତାହା ମଧ୍ୟ ଆପଣ ଅନୁଧ୍ୟାନ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।
କଳିଙ୍ଗ ଷ୍ଟାଡିଅମରେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କୁ ଅସମ୍ମାନ। ଗେଟ୍ରେ ପ୍ରବେଶ ପରେ ସ୍ପେଶାଲ ଗ୍ୟାଲେରୀକୁ ଯିବାବେଳେ ଅଟକାଇଲେ ଜଣେ ବିଦେଶୀ ସୁରକ୍ଷାକର୍ମୀ। ତେବେ ଆଥଲେଟିକ୍ ଆସୋସିଏସନ ସଭାପତି ଭାବରେ ପାସ୍ ପାଇଥିଲେ ସୁର। ଆଉ ସେହି ପାସ୍ ଦେଖାଇବା ପରେ ମଧ୍ୟ ବିଦେଶୀ ସୁରକ୍ଷାକର୍ମୀ ଜଣକ ତାଙ୍କୁ ଗ୍ୟାଲେରୀରେ ବସିବାକୁ ଅନୁମତି ଦେଇନଥିଲେ। ତେବେ କିଛି ସମୟ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବିଦେଶୀ ଜଣକ ସୁରଙ୍କର ବାହୁକୁ ଧକ୍କା ମାରିବା ନେଇ ଗଣମାଧ୍ୟମକୁ କହିଛନ୍ତି ସେ। ତେବେ ଓଡ଼ିଶାର ଛବି ଖରାପ ନ ହେବା ପାଇଁ କିଛି ନ କହି ସେଠାରୁ ଫେରି ଆସିଥିବା କହିଛନ୍ତି ସୁରେଶ ରାଉତରାୟ।
ଆମ ଘରକୁ ଆମେ ଯାଇପାରିବୁନି? ମୋତେ ପାସ୍ ଦେଲେ ମୁଁ ଯାଇ ପହଞ୍ଚି। ଗୋଟେ ଫରେନର ଆସି ମୋ ବାହାଟାକୁ ଧରି ପକେଇଲା। ଖାଲି ଓଡ଼ିଶା ଇଜ୍ଜତ ପାଇଁ, ନବୀନ ପଟ୍ଟନାୟକ ତମ ଇଜ୍ଜତ ପାଇଁ, ସୁରେଶ ମହାପାତ୍ର ତମ ଇଜ୍ଜତ ପାଇଁ, ପାଣ୍ଡିଆନ କ୍ରୀଡ଼ା ସେକ୍ରେଟାରୀ ତମ ଇଜ୍ଜତ ପାଇଁ ମୁଁ ଫେରି ଆସିଲି। ମୁଁ ତା ଦାନ୍ତକୁ ବାଡ଼େଇକିରି 32ଟା ଦାନ୍ତ ତା ପକେଟରେ ପୂରେଇ ଦେଇଥାନ୍ତି। ସେ ଗୋଟେ ଫରେନରଟେ। ମୁଁ କହିଲି ଇଜ୍ଜତ ଦୃଷ୍ଟିରୁ, ଓଡ଼ିଶା ମାନ ସମ୍ମାନ ଦୃଷ୍ଟିରୁ ତୁ ନେଇ ଫେରିଯିବା, ମୁଁ ଫେରି ଆସିଲି।